ବଦଳିବ_ବାବା_ଆଖଣ୍ଡଳମଣିଙ୍କ_ପୀଠର_ରୂପରେଖ। କରୋନା କଟକଣା ପାଇଁ ଭଦ୍ରକ ଜିଲ୍ଲାର ପୁରାତନ ଶୈବପୀଠ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ବିକାଶମୂଳକ କାମ ବନ୍ଦ ହୋଇପଡ଼ିଥିଲା। ତେବେ ପ୍ରଶାସନ ତରଫରୁ ପୁଣି ଥରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପୀଠର ବିକାଶ ପାଇଁ ସରକାର 6 କୋଟି ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ବହୁ ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା ବ୍ଲୁ ପ୍ରିଣ୍ଟ। ପ୍ରାଥମିକ ସ୍ତରରେ ସରକାରୀ ଜାଗାକୁ ଜବରଦଖଲ ଉଚ୍ଛେଦ ସହ ମନ୍ଦିର ଭିତରୁ ଭୋଗ ଦୋକାନ ଉଚ୍ଛେଦ କରାଯିବା ନିଷ୍ପତ୍ତି ନିଆଯାଇଥିଲା। କଲ୍ୟାଣ ମଣ୍ଡପର ନିର୍ମାଣ, ଶିବଗଙ୍ଗା ପୋଖରୀର ସୌନ୍ଦର୍ଯ୍ୟକରଣ, ଶ୍ରାବଣୀ ମଣ୍ଡପ ଭଳି ବହୁ ବିକାଶମୂଳକ କାମ ହେବ ବୋଲି ଜଣାପଡ଼ିଛି। ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟ ଚାନ୍ଦବାଲି ତହସିଲଦାରଙ୍କ ଉପସ୍ଥିତିରେ ପୁଣି ଥରେ ସରକାର ଜାଗାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ପୁଣି ଥରେ ପ୍ରଶାସନର ଏହି କାର୍ଯ୍ୟ କେତେ ବାଟ ଆଗାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ବିକାଶମୂଳକ କାମ ହେଲେ ପୀଠରେ ଭକ୍ତଙ୍କ ସଂଖ୍ୟା ବଢ଼ିବା ସହ ପୀଠର ବିକାଶ ମଧ୍ୟ ହେବ। ଭଦ୍ରକ ଆରଡ଼ିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।
ଗଦାଧର ପାଢ଼ୀ, ସେବାୟତ, ଆଖଣ୍ଡଳମଣି ମନ୍ଦିର।
ଏ ଯେଉଁ ଆଖଣ୍ଡଳମଣି ମନ୍ଦିରର ଯେଉଁ ବିକାଶ ପାଇଁ ପଇସା ଆସିଛି, କେମିତି କ'ଣ କାମ ହେବ, କେମିତି କେଉଁ ହିସାବରେ କାମ ଚାଲିଛି?
ବଡ଼ ଖୁସିର କଥା ଯେ ବାବା ଆଖଣ୍ଡଳମଣି ମନ୍ଦିରର ବିକାଶ, ଯେଉଁଟାକି ଏରିଆର, ଏ ଅଞ୍ଚଳର, ଏ ରାଜ୍ୟର ଦୀର୍ଘ ଦିନର ଲକ୍ଷ୍ୟ, ଆଜି ପୂରଣ ହେବାକୁ ଯାଉଛି। ତେଣୁ ଆମର ବର୍ତ୍ତମାନ ଚାନ୍ଦବାଲି ତହସିଲଦାରଙ୍କ ତତ୍ପରତାରେ ଆପଣ ବର୍ତ୍ତମାନ ମାପଚୁପ ସବୁ ଚାଲିଛି। ଅମିନମାନେ ଅଛନ୍ତି, ରହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଇଏ ମନ୍ଦିର, ଇଏ ପୀଠକୁ ସୌନ୍ଦର୍ଯ୍ୟକରଣ କରିବା, ଏହାର ପାରିପାର୍ଶ୍ୱିକ ସ୍ଥିତି, ଏହାର ଭୌଗୋଳିକ ନକ୍ସାକୁ ବଦଳେଇ ଯେଉଁ କାମ କରିବା, ଏଥିପାଇଁ ସମସ୍ତେ ଖୁସି।
ତଥାପି ମାନେ କେମିତି କ'ଣ କାମ ଲୋକମାନେ ମାପଚୁପ ହେଉଛି, କେଉଁ ହିସାବରେ ହେଉଛି ଆଉ କ'ଣ କେମିତି?
ଆମର ଯାହା ମାପଚୁପ ହେଉଛି, ସେ ମାପଚୁପ କିଛି ଜାଗାରେ ମାପଚୁପରେ ତ କଥା ଆସିବ। ମାପଚୁପରେ ଯେଉଁ କଥା ଆସିବ, ସେ ବର୍ତ୍ତମାନ ଯେଉଁ ମାପଚୁପ ହେଉଛି, ସରକାରଙ୍କର ହାଲ ନକ୍ସା ଅନୁସାରେ ମାପଚୁପ କରୁଛନ୍ତି। କିନ୍ତୁ ଯେଉଁ ଶାବକରେ ଧରନ୍ତୁ, ଶାବକରେ ଯେଉଁମାନେ ସବୁ ଘର କରିଯାଇଛନ୍ତି, ହାଲରେ ସେମାନଙ୍କର ଘରରୁ କିଛି କିଛି ସେବାୟତମାନଙ୍କର ଯାଉଛି, ଯେଉଁଟାକି ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତାକୁ ଯେଉଁ କିଛି ସେବାୟତମାନଙ୍କର ଯାଉଛି, ବସିକି ସେମାନଙ୍କ ସହିତ ଆଲୋଚନା କରି ତୀର୍ଥର ସୌନ୍ଦର୍ଯ୍ୟକରଣ କଲେ ଏବଂ ଏ ସମସ୍ୟାକୁ ସମାଧାନ କଲେ ଭଲ ହୁଅନ୍ତା। କାରଣ ଇଏ ହେଉଛନ୍ତି ବାବା ଆଖଣ୍ଡଳମଣିଙ୍କ ପୀଠ। ଇଏ ଓଡ଼ିଶାର ବହୁ ପୁରାତନ ଶୈବପୀଠ। ଇଏ ଅଞ୍ଚଳର ହେଉଛନ୍ତି କଥା କୁହା ଠାକୁର। ବହୁ ଲୋକ ସାରା ଓଡ଼ିଶା, ଭାରତବର୍ଷରୁ ଏ ପୀଠକୁ ଆସୁଛନ୍ତି। ଆପଣ ଅନ୍ୟ ମନ୍ଦିର ତୁଳନାରେ ଆରଡ଼ି ଆଖଣ୍ଡଳମଣି ମନ୍ଦିର ଦେଖିବେ, ତାର ଡେଭଲପର କିଛି ପ୍ରଶ୍ନ ନାହିଁ। କାରଣ ହେଉଛି ଆମର ଏଠି ଯେଉଁ ଜାଗା, ରାସ୍ତାର ଯେଉଁ ସଂକୀର୍ଣ୍ଣତା, ଯେଉଁଭଳି ଅବସ୍ଥା, ଆଉ ତାକୁ ଆମେ ପାଳନ କରିବାକୁ ହେଲେ ଆମେ ତାକୁ ଡେଭଲପ ଆଡ଼କୁ ଚିନ୍ତାଧାରା ନେଲେ।
ସବୁ ତୀର୍ଥରେ ବି ଡେଭଲପମେଣ୍ଟ ହେଉଛି, ଆଖଣ୍ଡଳମଣି ପୀଠରେ କାହିଁକି ଡେଭଲପମେଣ୍ଟ?
ନାଇଁ, ବଡ଼ ଏଥର ଆଖଣ୍ଡଳମଣିଙ୍କ ପୀଠର ଡେଭଲପ ହେବ। ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆମର ଚାନ୍ଦବାଲିର ତହସିଲଦାର ସମସ୍ତେ ଏଥର ପୁରା ଅଣ୍ଟା ଭିଡ଼ିଛନ୍ତି। ସେବାୟତମାନଙ୍କର ବି ଲକ୍ଷ୍ୟ ପୀଠର ବିକାଶ ହେଉ। ପୀଠର ବିକାଶ ଏ ଅଞ୍ଚଳର ବିକାଶ, ଏ ରାଜ୍ୟର ବିକାଶ, ଆମମାନଙ୍କର ବିକାଶ।
ମନ୍ଦିର 6 କୋଟି ଟଙ୍କା ଆସିଛି ଆମର ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିବା ପାଇଁ। ମାଷ୍ଟର ପ୍ଲାନ୍ ଆଂଶିକ ଅଂଶ କାର୍ଯ୍ୟକାରୀ ହେବ ଏବଂ ଆଉ 2.5 କୋଟି ଟଙ୍କା ଆସିଛି ମାର୍କେଟ ବିଲ୍ଡିଂ ପାଇଁ ଆସିଛି। 2 କୋଟି 42 ଲକ୍ଷ ଟଙ୍କା ଆସିଛି। ମାର୍କେଟ ବିଲ୍ଡିଂ ପ୍ଲସ୍ କଲ୍ୟାଣ ମଣ୍ଡପ ହେବ। ଯେଉଁମାନଙ୍କର ଘର ଭଙ୍ଗା ହେଲା ପୂର୍ବରୁ ଦୋକାନ ଘର, ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆରଡ଼ି ମନ୍ଦିର ଭିତରେ ସୌନ୍ଦର୍ଯ୍ୟକରଣ କରାହେବ। ମନ୍ଦିରକୁ ଯେମିତି ଅନ୍ୟାନ୍ୟ ମନ୍ଦିର ସହିତ ସମକକ୍ଷ କରାହେବ, ମନ୍ଦିର ଭିତରେ ପରିଷ୍କାର ପରିଚ୍ଛନ୍ନ କରାହେବ।